ହେଇଛି ପୁରା ବୋବାଲ। ବାପା ମାଆଙ୍କୁ ଯୋଉ ଧରିକି ନଉଛନ୍ତି, ବହୁତ ଭଲ ଲାଗିଲା ସେଇଟା। ବହୁତ ଶିକ୍ଷା ମିଳେ, ବହୁତ ପାରିବାରିକ ଇଏ, ବହୁତ ମାନେ ଏକ୍ସିଲେଣ୍ଟ, ବହୁତ ସୁନ୍ଦର।
ବଢ଼ିଆ ବଢ଼ିଆ ଲାଗିଲା ଭାଇ, ସୁପର, ବହୁତ ବଢ଼ିଆ ହେଇଛି। 10ରୁ 10 ଭାଇ।
ଭଲ, ହଁ, ମୁଁ ସବୁ ଭଲ। ହଁ, ସେଇଟା ବେଷ୍ଟ।
ଯେ ଗୋଟେ ଶ୍ରବଣ କୁମାରଙ୍କର ଗୋଟେ ଥିଲା ବାପା
ହଁ।
ଯେ ଆଖିରୁ ଲୁହ ପଳେଇ ଆସିଥିବ।
ହଁ, ବଢ଼ିଆ।
ପୂର୍ବ କଥା କିଛି ମନେ ପକେଇଲା କି?
ହଁ, ନା, ମୁଁ ସେଇଟା କହିବି, ବଢ଼ିଆ। ହଁ, ପୁଅ, ବୋହୂ, ନାତି ସମସ୍ତେ ଅଛି। ହଁ, ପୁଅ ବୋହୂ ଯାଉଛନ୍ତି, ନାତି ଏଠି ସବୁ ଯାଉଛନ୍ତି। ନା, ଯାଇ। ହଁ, ଏଥର କ'ଣ ହେଲା, ଯିବୁ ଆଉ।
ହଁ, ଭଲ ଲାଗିଲା। ବହୁତ ଶିକ୍ଷଣୀୟ ହେଇଛି ଆଜିକାଲି ସମାଜ ପାଇଁ। ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ଶିକ୍ଷଣୀୟ ବସ୍ତୁ।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ବଦ୍ରିନାଥ ଯେଉଁ ନେଇକି ଅନୁଭବ ମହାନ୍ତି ତାଙ୍କ ବାପା ମାଆଙ୍କୁ ବୁହାଇକି ନେଲେ, ସେଇଟା ଭଲ ଲାଗିଲା।
10ରୁ ମାଉସୀ କେତେ ମାର୍କ ଦେବେ?
10ରୁ ମୁଁ 10ରୁ 9 ଦେବି।
ହେଇଛି, ବହୁତ ଭଲ ହେଇଛି ମୁଭି। ସବୁ ସିନ୍ ଭଲ ହେଇଛି ଆଉ ବହୁତ କରିକି ଲାଷ୍ଟ ସିନ୍ ବହୁତ ଭଲ ଲାଗିଲା। ଅନୁଭବ ମହାନ୍ତି ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଆଜିକାଲିକି ଜେନେରେସନ୍ ପାଇଁ ଏମିତିଆ ମୁଭି ନିହାତି ଦରକାର, ନିହାତି ଦରକାର। ସମସ୍ତେ ଆସିକି ଦେଖିବା ଦରକାର। ତାହେଲେ ଯାଇକି ମାନେ ଆଜିକାଲିକା ଜେନେରେସନ୍ ଯେଉଁ ଗ୍ୟାପ୍ ରହୁଛି, ପ୍ୟାରେଣ୍ଟସ୍ ମାନଙ୍କୁ ଯେଉଁ ରେସପେକ୍ଟଟା ମିଳିପାରୁନି, ମୁଁ ଭାବୁଛି ଏବେ ହେଇପାରିବ ସେ ଜିନିଷ। ବହୁତ ସୁନ୍ଦର ହେଇଛି ଚାରିଧାମ, ବହୁତ ଭଲ ଲାଗିଲା। 10ରୁ 10। ଓଡ଼ିଆ ମୁଭି ବହୁତ ଭଲ।
ଭଲ, ବହୁତ ବହୁତ ଭଲ। ମାନେ ସମାଜ କ୍ଷେତ୍ରରେ ଏଇଟା ଗୋଟେ ପରିବର୍ତ୍ତନ ପାଇଁ ଗୋଟେ ଫିଲ୍ମଟା ଆସିଛି, ବହୁତ ଭଲ। ମାନେ
ବୃଦ୍ଧାଶ୍ରମ ପାଇଁ ଯେ ସବୁ ବାପା ମା ନାକି ଯେମିତି ବଡ଼ ବଡ଼ ଚାକିରିଆ, ସେମାନଙ୍କ ପାଇଁ ପୁରା ନମ୍ବର ୱାନ୍ ହେଇଛି ଏଇଟା। ମୋ ଜାଣିବା ଭିତରେ ସାରା ଭାରତ ବର୍ଷ ଏଇଟା ଦେଖୁଥିବ। ସବୁଟାକୁ ଏଇ ଯେ ଯାଇଛନ୍ତି ଉପରକୁ ନେଇକି ତା ବାବାଙ୍କୁ ମାଆକୁ, ସେଇଟା ସବୁଠୁ ନମ୍ବର। ସବୁ ପୁଅମାନଙ୍କୁ ଏଇଟା ଗୋଟେ ନୀତି ଶିକ୍ଷା ଦେଇଗଲା ସେ। ଚାରିଧାମ ସିନେମା, ଏଇଠି ହିଁ ଭଗବାନ ଅଛନ୍ତି, ଏଇଟା ହିଁ ନମ୍ବର ୱାନ୍। 10ରୁ 9 ପୁରା 100% କହିଦେବନି ଚଳିବ। 10ରୁ 9 ପୁରା ଦେଖେଇଛି ଏଇଟା। ବୃଦ୍ଧାଶ୍ରମକୁ ଯେଉଁ ବାପା ମାନଙ୍କୁ ନେଇକି ଛାଡ଼ୁଛନ୍ତି, ସେଇଟା ଗୋଟେ ଦେଖେଇଛି। ଏଇଟା ପୁରା ଜାଣିବାର ଅଛି। ସାରା ୱାର୍ଲଡ ବିଶ୍ୱରେ ବି ଏଇଟା ସମସ୍ତେ ଲୋକ ହିନ୍ଦୀ ଇଏ କରିକି ବି ଦେଖିପାରିବେ। ଏଇଟା ନମ୍ବର ୱାନ୍।